ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ରାଜବୋଡାସମ୍ବର ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏଦିନ ହାରାହାରି 172ଟା ଅଭିଯୋଗ ଗ୍ରହଣ କରାଯାଇଥିଲା। ଏତାର ଭିତରେ ଅଧିକାଂଶ ଥିଲା ବିଜୁ ପକ୍କା ଘର, ରାସନ କାର୍ଡ ବାବଦରେ। ସବୁଠାରୁ ବଡ଼ ସମସ୍ୟା ଥିଲା ବୁଢ଼ାମାଲ ପଞ୍ଚାୟତରେ ପିଇବାର ପାଏନ୍ ତିନ୍ ଫ୍ଲୋରାଇଡ୍ ବାହାରୁଛେ। ଦୀର୍ଘ 15 ଦିନ ଧରିକରି ଝାରବନ୍ଧ ବ୍ଲକ ସାମ୍ନାରେ ଖଟିଖିଆ ସଂଗଠନ ଧାରଣାରେ ବସିଛେ। ଇତାର ବାବଦ ଜିଲ୍ଲାପାଳ ନିଜର ମତ ରଖିଥିଲେ। ଆସନ୍ତୁ ଦେଖମା ଭିଡିଓ।
ଆଜି ଅଭିଯୋଗ ଶୁଣାଣିରେ ଆମେ ଏଠି 173 ଗ୍ରିଭାନ୍ସ ଆପ୍ଲିକେସନ୍ସ ରିସିଭ୍ କରିଛି। ତାର ଭିତରେ ବହୁତ ଗୁଡ଼ିକ ଗ୍ରିଭାନ୍ସ ରିଗାର୍ଡିଂ ହାଉସ୍ ଅଛି, ପେନସନ୍ ଅଛି, ଡିସେବିଲିଟି ଭତ୍ତା ପାଇଁ ଅଛି, ବହୁତ ଲୋକ ରାସନ କାର୍ଡ଼ ମଧ୍ୟ ଡିମାଣ୍ଡ କରୁଛନ୍ତି। କ୍ରପ୍ ଇନ୍ସୁରାନ୍ସ ମଧ୍ୟର ଯେଉଁଟା ପେଣ୍ଡିଂ କ୍ଲେମ୍ସ ରହିଛି, ସେଟା ଉପରେ ବି ଲୋକମାନେ ଆଜି ଏଠି କମ୍ପ୍ଲେନ୍ ଦେଇଛନ୍ତି। କନସର୍ନ ଅଫିସର୍ସ ମାନଙ୍କୁ ମାର୍କ କରାହେଇଛି ଏବଂ କ୍ରପ୍ ଇନ୍ସୁରାନ୍ସ ବାବଦରେ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆମେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ଟଚ୍ରେ ଅଛୁ। ତ ଆମେ ଦେଖିବା, ଆମେ ଚେଷ୍ଟା କରୁଛୁ ଯେମିତି ଲୋକମାନଙ୍କୁ ଗ୍ରିଭାନ୍ସ ଯେତେ ଶୀଘ୍ର ହେଇପାରିବ ଆମେ ରିଜଲ୍ଭ କରିବୁ।
ଆଉ ଗୋଟେ ମ୍ୟାଡ଼ାମ୍, ଝାରବନ୍ଧ ବ୍ଲକରେ ଦୀର୍ଘ 15 ଦିନ ହେଲା ଖଟିକିଆ ସଂଗଠନ ବସିଛନ୍ତି, ତ ସେ ବାବଦରେ କାଣା କହିବେ?
ସେଇଟା ଦେଖନ୍ତୁ, ସେଇଟା ବି ଗ୍ରିଭାନ୍ସ ଥ୍ରୁରେ ହିଁ ବାହାରକୁ ଆସିଥିଲା କି ସେମାନେ ଏମିତି ଟଙ୍କା ମିସପ୍ଲେସ୍, ମିସଆପ୍ରୋପ୍ରିଏସନ୍ ହେଇଛି ଏବଂ ତାର ଭିତରେ ମୋର ଜାଣିବାରେ ପାଖାପାଖି 25 ଜଣ ଅଲରେଡ଼ି ଟଙ୍କା ଫେରି ପାଇଛନ୍ତି। ବାକି ଲୋକଙ୍କ ପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇସାରିଛି କି ଯାହାଙ୍କୁ ଯାହା ଟଙ୍କା ଏମିତି ମିସଆପ୍ରୋପ୍ରିଏସନ୍ ହେଇଛି, ଇମିଡ଼ିଏଟଲି ସେଟା ଫେରି।
ମ୍ୟାଡ଼ାମ୍, ଗୋଟିଏ ଯେଉଁ ଅଧିକାରୀମାନଙ୍କୁ ଆରେଷ୍ଟ କରାଯାଇଥିଲା, ତାଙ୍କ ଉପରେ କାହିଁକି କିଛି ପଦକ୍ଷେପ ନିଆଯାଇନି କି ଅଧିକାଂଶ ଝାରବନ୍ଧ ବ୍ଲକର ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କ ଉପରେ ଆପଣ କ'ଣ ପଦକ୍ଷେପ?
ମୋର ଜାଣିବାରେ 25 ଜଣ ପାଇଛନ୍ତି। ଆଉ ଯେ ଲୋକମାନଙ୍କୁ କ୍ଲେମ୍ ରହିଛି ସେଟା ସେମାନେ ଦେଖୁଛନ୍ତି। ମେନ୍ ଯେ ଆକ୍ୟୁଜ୍ ଅଛନ୍ତି ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଡେଟା ଏଣ୍ଟ୍ରି ଅପରେଟର ଅଛନ୍ତି, ତାକୁ ଅଲରେଡ଼ି ବାହାର କରାଯାଇଛି।
ଆଚ୍ଛା, ଗୋଟେ ମ୍ୟାଡ଼ାମ୍ ଶୁଣିବାକୁ ମିଳିଛି ଏଥିରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେଥିରେ ସେମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏହି କାର୍ଯ୍ୟରେ।
ନାଇଁ, ଦେଖନ୍ତୁ, that is subject to proof, ଠିକ୍ ହେ। ସେଇଟା ଯଥାକ୍ରମେ ଏନକ୍ୱାରି ହବ। ଏନକ୍ୱାରି ଯଦି ପ୍ରମାଣପତ୍ର ସେମିତି ଆସିବ ତାହେଲେ ହବ। ସେଟା ଆମେ ବ୍ଲାଙ୍କେଟଲି ଏମିତି କହିପାରିବା ନାହିଁ କି କିଏ କିଏ ଇନଭଲ୍ଭ ଅଛନ୍ତି।
ଖଇରପାଲି ଗାଁରେ ଏଇଟା କାଣା ହଉଛି, ତଲାଡ଼ୁ ଗୋଟେ ପାଇପ୍ଟା ଆଇଛି ତଲାଡ଼କେ ବେଲେ ଗୋଟେ ଲୋକଟା ତାର ବାଟ ପାଇଁ କାଷ୍ଟିକ୍ ପେନ୍ ପକାଇ ଦଉଛେ। କାଷ୍ଟିକ୍ ପେନ୍ ଯେନ୍ ପକାଇ ଦଉଛେ ବେଲେ ଏଇଟା ସେ ପେନ୍ଟା ବାହାରୁଛି, ଯେନ୍ଟାକି କାଷ୍ଟିକ୍ଟା ଲୋକଙ୍କର ଜୀବନ ଯାଏସି। ଯେ ପେନ୍ଟା, ସେ ପେନ୍ଟା ଏଇଟା ତ ବାରମ୍ବାର ହଉଛେ। ଗାଁ ବାଲେକୁ ଜଣାଲା ପରେ ବି ମାନେ ପ୍ରଶାସନ ଆକ୍ସନ୍ ନେଇ ନେବାର କି ଗାଁ ବାଲେ ବି ଆକ୍ସନ୍ ନେଇ ନେବାର। ତାର ମାନେ ଏଇଟା ଗାଁ ସାରା ଲୋକ ଆସି।